ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଉଛି 5:30। ମୁଁ ଉଠିଗଲିଣି ଆଉ ଉଠିକି ଏଇ ଆଖି ତଳ ଗୁଡ଼ା କେତେ କଳା ହେଇଛି ଦେଖନ୍ତୁ। ଆଉ ଉଠିକି ଜଷ୍ଟ ମୁହଁ ଫୁହଁ ଧୋଇକି ଆସିକି ଏକ୍ସରସାଇଜ୍ ବି କରିସାରିଲାଣି। ଏବେ ଯାଉଛି ମୋର ଟି ବନେଇବି, ଡିଟକ୍ସ ଟି, ମାନେ ଜିରା ଟି, ଧନିଆ ଟି, ଯେମିତି ଆପଣଙ୍କୁ କହିଥିଲି ସେମିତି ଗୋଟେ ଟି କରିବି। ଟି ବସିକି ପିଇବି, ପିଇକି ଝାଡ଼ୁ ଫାଡ଼ୁ ମାରିବି, ତାପରେ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ତାପରେ ଚା ପିଇବି, ଗାଧୋଇବାକୁ ଯିବି। ଠିକ୍ ଅଛି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ଆଉ ସେଇଠି ଗୋଟେ ବେଲ୍ ଆଇକନ୍ଟେ ଥିବ, ତାକୁ ପ୍ରେସ୍ କରିଦେବେ, ଅଲ୍ କ୍ଲିକ୍ ବଟନ୍କୁ ନୋଟିଫିକେସନ୍ କରିଦେବେ, ତାକି ଆପଣ ଯେତେ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ ଆପଣ ଜାଣିପାରିବେ ଆଉ ସବୁ ଭିଡ଼ିଓକୁ ମୋର ଦେଖିକି ଏନ୍ଜୟ କରିପାରିବେ। ଆଉ ଭିଡ଼ିଓଟି ଯଦି ମୋର ଲାଇକ୍ ଲାଗେ, ମାନେ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଠିକ୍।
ଆଉ ଏଠି ଦେଖନ୍ତୁ, ମୁହଁରେ ଫେସ୍ ପ୍ୟାକ୍ ଲଗାଇବା ପାଇଁ ମୁଁ ଗୋଟେ ବାଉଲ୍, ମାନେ ଛୋଟ ବାଉଲ୍ଟେ ନେଇଯାଇଛି। ଆଉ ମୁଁ କହିଲି କାହିଁକିନା ଆପଣମାନଙ୍କ ସହିତ ଆଜି ଫେସ୍ ପ୍ୟାକ୍ ଯେହେତୁ କରୁଛି, ବନଉଛି, ଆପଣମାନଙ୍କ ସହିତ କାହିଁକିନା ସେୟାର ନ କରିବି। ଏଠି ମୁଁ ନେଇଯାଇଛି ନିମ୍ବ ପାଉଡ଼ର, ଅଳ୍ପ ଟିକେ ନିମ୍ବ ପାଉଡ଼ର। ତାପରେ ନେଇଯିବା ଆମେ କ'ଣ କହିଲେ, ତାପରେ ଆମେ ନେଇଯିବା, ହଁ, ମୁଲତାନୀ ମାଟି। ମୁଲତାନୀ ମାଟି ମୁଁ ଗୋଟେ ସ୍ପୁନ୍ ନେଇଛି, କାହିଁକିନା ମୁଁ ଫୁଲ୍ ବଡ଼ିରେ ଯେହେତୁ ଲଗେଇବି, ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ। ତାପରେ ଆମେ ନେଇଯିବା ମୁଲତାନୀ ମାଟି। ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ନେଇଗଲି। ତାପରେ ମୁଁ ନେଇଯାଉଛି ହଳଦୀ ପାଉଡ଼ର, ମାନେ ସରି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି। ତାପରେ ଆପଣମାନେ ଚାହିଁଲେ ଏଥିରେ ଗୋଲାପ ଜଳ ନାଇଁ ତ ସରି, ଦହି ନାଇଁ ତ କ୍ଷୀର, ଆପଣ ଆପଣଙ୍କ ମୁତାବକ ଆପଣ ଯାହା ଚାହିଁବେ ନେଇପାରିବେ। ତ ମୁଁ ଆକୁ ସବୁ ନେଇ ଗୋଟେ ପ୍ୟାକ୍ ରେଡ଼ି କରିଦେଇକି ମୁହଁରେ ଏବେ ଲଗେଇଦେବି, 10-15 ମିନିଟ୍ ରଖିଦେବି। ତାପରେ ଯାଇକି ବାଥରୁମ୍ରେ ଫୁଲ୍ ବଡ଼ିରେ ଲଗେଇକି ସ୍କ୍ରବ୍ କଲା ଟାଇପ୍ର ଲଗେଇକି ଧୋଇ ନେବି। ଦେଖିବେ, ବହୁତ ବଢ଼ିଆ ଗ୍ଲେଜ୍ ଦେବ ମୁହଁର, ମଇଶ୍ଚରାଇଜର୍ ଟାଇପ୍ର। ଆଉ ଏଠି ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓର ସହିତ ସେୟାର କରିଥିଲି, ଯେମିତି ମୁଁ ଚା ପତି ଷ୍ଟକ୍ କରିକି ରଖେ। ଚା ପତି ଯେତେବେଳେ ମୋର ଏଇ ବାଉଲରେ ଫୁଲ୍ ହେଇଯାଏ, ତାକୁ ମୁଁ ସବୁ ଗଛରେ ମୋର ଦେଇଦିଏ। ଚା ପତି କାହିଁକି, ଆପଣ ଚାହିଁଲେ ପିଆଜ ଚୋପା ତାକୁ ଷ୍ଟକ୍ କରିକି ରଖିବେ। ଆପଣଙ୍କ ଗଛ ଯେଉଁ ହିସାବର, ସେତିକି ହିସାବରେ ଆପଣ ଦେଖିବେ, ଯେତେବେଳେ ହେଇଯିବ ପିଆଜ ଚୋପା, ତାକୁ କ'ଣ ରଖିବେ, ଗୋଟେ ପାଣିରେ ଫୁଲ୍ କରିକି ଗୋଟେ ଜାଗାରେ ରଖିବେ ସେଇ ଚୋପାକୁ। ସେଇ ଚୋପା ଯେତେବେଳେ 3-4 ଘଣ୍ଟା ପାଣିରେ ଫୁଲ୍ କରିକି ରଖିଲା ପରେ, ସେଇ ଚୋପା ସହିତ ପାଣିକୁ ଦେବେ ଗଛରେ। ଦେଖିବେ, ଫୁଲ ସହିତ ଗଛ ବଢ଼ିଆ ଗ୍ରୋ କରିବ, ଫୁଲ ବି ବହୁତ ହେବ। ଆଉ ଚା ପତି ବି ସେମିତି ରଖି ଷ୍ଟକ୍ ରଖିକି ଆପଣ ସବୁ ଗଛରେ ଦେବେ। ଯେତେବେଳେ ଦେଖିବେ ଚା ପତି ଦେଲା ପରେ ବି ଫୁଲ ଯଦି ହେଉନଥିବ ଆପଣଙ୍କର, ବହୁତ ବଢ଼ିଆ ଫୁଲ ହେବ। ମୁଁ ଆକ୍ଚୁଆଲି ଏଇଟା ଗୋଟେ ୟୁଟ୍ୟୁବ୍, ମାନେ ସରି, ୟୁଟ୍ୟୁବ୍ ଜଣେ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ଦେଖିଥିଲି। ତାପରେ ମୁଁ ୟୁଜ୍ କଲି, ମୋର ଟୋଟାଲି ବି ଗଛରେ ଫୁଲ ହେଉନଥିଲା। ଆଉ ଦେଲି, ଦେଖିବେ ବହୁତ ବଢ଼ିଆ, ଆପଣ ବିଲିଭ୍ କରିବେନି, ବହୁତ ବଢ଼ିଆ ମୋର ଫୁଲ ହେଉଛି। ଗୋଲାପ ଗଛରେ ଟୋଟାଲି, ମନ୍ଦାର ଗଛରେ ଟୋଟାଲି ଫୁଲ ହୁଏନା, ବହୁତ ବଢ଼ିଆ ଫୁଲ ହେଉଛି। ଆଉ ଆପଣ ମୁଁ କହିଲେ ଜାଣିବେନି, ନିଜେ ଯେତେବେଳେ ଦେବେ, ନିଜେ ଯେତେବେଳେ କରିବେ ଜିନିଷ, ତାପରେ ଜାଣିବେ ବହୁତ ବଢ଼ିଆ କାମ ଦେଉଛି ଏ ଜିନିଷ। ଆଉ ଏ ଦେଖନ୍ତୁ ନେଚର୍, ସକାଳର ନେଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ୟାକୁ ଏନ୍ଜୟ କରିନିଅନ୍ତୁ। ମୁଁ ତ କରିପାରିବିନି, କାହିଁକିନା ମୁଁ ସକାଳୁ ବହୁତ କାମ, ବସେ କପି ଚା ପିଇବାକୁ ବି ମୋତେ ଟାଇମ୍ ହୁଏନି, ବସିକି ବହୁତ ତରତର ହୁଏ, କାହିଁକିନା ପିହୁକୁ ରେଡ଼ି କରିବି, ନିଜେ ବାହାରିବି, ତା'ର ଅନଲାଇନ୍ କ୍ଲାସ୍ ଅଛି, ତାକୁ ପ୍ରିପେୟାର କରିବି। ଏସବୁ କଲା ଭିତରେ ବସିକି ଏନ୍ଜୟ କରିବା, ନେଚର୍କୁ ଏନ୍ଜୟ କରିବା ପାଇଁ ମୋ ପାଖରେ ସମୟ ନଥାଏ। ଦେଖନ୍ତୁ, ଚା ପତି ସବୁ ଗଛରେ ମୁଁ ଦେଇଦେଲି। ଆଉ ତାପରେ ଦେଖନ୍ତୁ, ଆପଣଙ୍କୁ ମୋର ବାଲକୋନିର ସେୟାର, ମୁଁ ଆପଣ ବାଲକୋନିର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ମୁଁ କହିଲି କାହିଁକିନା ବାଲକୋନିରେ ଅଛି, ଆପଣମାନଙ୍କ ସହିତ ବାଲକୋନିଟା ସେୟାର କରିନେବି। ସେପଟେ ମୋର ବୃନ୍ଦାବତୀ ଗଛ ଅଛି ଆଉ ଇନଡୋର୍ ପ୍ଲାଣ୍ଟ ବି ଅଛି। ଏପଟେ ମୋର ମନ୍ଦାର
ଖାଉଛି ନା ପୁରା ଭୂତ ଭଳିଆ। ଆଉ ଏଠି ଚା ଧରି ବସି ପଡ଼ିଛି, ଚା ଟିକେ ଏନ୍ଜୟ କରିଦେବି। ପାଣି ବି ସେଠି ଗରମ ପାଇଁ ବସେଇ ଦେଇଛି। ପାଣି ଗରମ ହେଇଗଲେ ଗାଧୋଇବା, ଗାଧୋଇ ପରେ ଠାକୁର ପୂଜା କରିବା, ପୂଜା କରିସାରି ପିହୁକୁ ଉଠେଇବା, ପିହୁକୁ ଉଠେଇକି ନିଜେ ବାହାରିବା, ରୋଷେଇ କିଛି କରିବା, ତାପରେ ପିହୁର କ୍ଲାସ୍ରେ ବସିବା, ଅନଲାଇନ୍ କ୍ଲାସ୍ରେ, ତାପରେ ଯିବା ଅଫିସ୍। ଶୋଇଛି ପିହୁ, ପିହୁ ଉଠିଯାଅ।
ଆଉ ଏଠି ଦେଖନ୍ତୁ, ସବୁ କାମ ସାରିକି ମୁଁ ମୋର ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସାରିବି, ତାପରେ ପିହୁ ଉଠିଗଲାଣି, ପିହୁ କ୍ଲାସ୍ କରିବ କରିବ, ତା ପାଇଁ ଟିକେ ବସିବି। ତାପରେ କ୍ଲାସ୍ ସରିଲା ପରେ ସେ ବାହାରି ଯାଇଥିବ, ମୁଁ ବାହାରିକି ଯିବୁ। ତାପରେ ଏଠି ଦେଖନ୍ତୁ, ମୁଁ ଠାକୁର ପୂଜା ସରିଗଲା, ଏଇଠି ଚାଲି ଆସିଲି। ପିହୁ ପାଇଁ ଟିକେ କରିଦେବି, ବ୍ରେଡ଼୍ ଅଛି, ବ୍ରେଡ଼୍କୁ ଟିକେ ଭାଜିଦେବି। ଆକ୍ଚୁଆଲି ସେ ସକାଳୁ ବିସ୍କେଟ୍ କ୍ଷୀର ଖାଏ, ତ ଆଜି କହିଲା ମୁଁ ବ୍ରେଡ଼୍ ଖାଇବି।
କହିଲି, ହଉ ଠିକ୍ ଅଛି, ମୁଁ ବ୍ରେଡ଼୍ ଭାଜିକି ନେଇ ଆସୁଛି। ତାପରେ ତାକୁ ଖାଏ, ମାନେ ସେମିତି ଦେଲେ ବି ସେ ଖାଇବନି, ତାକୁ ପିସ୍ ପିସ୍ କରି କାଟିକି ଦେବି, ସେ ଖାଇବ। ଖାଇସାରି କ୍ଲାସ୍ ବି କରୁଛି। ଏଇଠି ଦେଖନ୍ତୁ, କ୍ଲାସ୍ରେ ବସି ପଡ଼ିଛି ସେ, ଅନଲାଇନ୍ କ୍ଲାସ୍। ଏପଟେ ବ୍ରେଡ଼୍ ଖିଆ ଚାଲିଛି, କ୍ଲାସ୍ ହେଉଛି।
There is a group of children, ठीक है, उन्होंने
ଆଉ ଏଠି ଦେଖନ୍ତୁ, ମୋ ଭାଣିଜୀ ଫଟୋ ସେୟାର କରିଛି ଆଉ ଝିଅର ଫଟୋ ସେୟାର ମାସ ଯେହେତୁ ଚାଲିଥିଲା, ଗୁରୁବାର ଯେଉଁ ଉଠା ହୁଏ, ସେର ଉଠା ହୁଏ। ତ ଏବେ ମୁଁ ଯାଉଛି ମୋ ମାମୁଁଙ୍କ ଶାଶୁ, ମାନେ ମୋର ଆଈ ହିସାବ ହେବେ, ତାଙ୍କର ଆଜି ବାର ତ ସେଇଠି ଆମେ ଯାଉଛୁ ସମସ୍ତେ ଫ୍ୟାମିଲି। ଏଠି ହଜବେଣ୍ଡ, ଏଇଠି ମୋ ମାମା ଆଉ ଏଠି ପିହୁ। ଆମେ ଏଠି ସବୁ ଯାଉଛୁ, ମୋ ହାପି ଏଠି କରିକି ଯାଇଛୁ ଆଉ ଏଠି ଖାଇ ପିଇକି ପଳେଇ ଆସିଛୁ ଘରକୁ। ରାତିରେ ବି ରୋଷେଇବାସ ନାହିଁ, ମୋ ମାମୁଁ ଦେଇ ଦେଇଥିଲେ କିଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟାବେଳ ହେଇଗଲାଣି 7:30, ମାନେ ସନ୍ଧ୍ୟାବେଳ ନୁହଁ, ରାତି 8ଟା ହେବାକୁ ବସିଲାଣି। ଆଉ ମୁଁ ଆକ୍ଚୁଆଲି ଯେମିତି ଆପଣଙ୍କୁ ଦେଖେଇଲି, ଗୋଟେ ମାନେ ଶୁଦ୍ଧି ବାର ଶୁଦ୍ଧିକ୍ରିୟାରେ ଯାଇଥିଲି, ମାନେ ଭୋଜି ଥିଲା, ବାର ଭୋଜି ଆଜି। ମାନେ ସିଏ ହେଲେ ମୋର, ମାନେ ସରି, ମୋ ମାମୁଁଙ୍କର ଶାଶୁ, ମାନେ ମୋର ଆଈ ହେବେ। ତାଙ୍କର ଆଜି ବାର ଥିଲା, ମାନେ ବାର ଭୋଜି ଯାଇଥିଲି, ଖାଇକି ଖରାବେଳେ ଯାଇଥିଲୁ, ଖାଇକି ଆସିଲୁ। ତ ଏବେ ବି ରୋଷେଇବାସ ନାହିଁ, ସେସବୁ ଆସି ମାନେ ଭୋଜିର ଜିନିଷ ଅଛି, ରାତିରେ ଖିଆପିଆ ହେବ। ଖିଆପିଆ ସରିଲେ ଶୁଆ ହେବ। ଆଉ ଏବେ କିଛି ନାହିଁ। ବାସ୍ ପିହୁକୁ ଟିକେ ପାଠ ପଢ଼ଉଥିଲି, ପାଠ ପଢ଼ା ସରିଲା। ଏବେ ଆସିଲି, ସିରିଏଲ୍ ଦୁଇଟା ଦେଖିବି, ଦେଖି ସାରି ଖାଇବା ପିଇବା ହେବ, ଖାଇ ପିଇ ସାରି ଶୋଇବି। ତ ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ବହୁତ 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 ଆଉ ଟିକେ ଦରକାର, ଟିକେ ଭଲ ପାଇବା ଦିଅନ୍ତୁ, ତାକି ମୋର ବି ଟିକେ ମୋଟିଭେଟ୍, ମୁଁ ବି ଟିକେ ମୋଟିଭେଟ୍ ହେବି। ରହୁଛି, ବାଏ, ଗୁଡ଼୍ ନାଇଟ୍।